ନୂଆ ରାଜନୈତିକ ଦଳ ଗଠନ କରିଲେ ଏଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଲେ ଟକ୍କର। ତେବେ ଆମେରିକା ପାର୍ଟି ନାମରେ ଏହି ନୂଆ ଦଳ ଗଠନ କରିଛନ୍ତି ଏଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି Donald Trump One Big Beautiful Bill ପାଇଁ ଚୁକ୍ତି କରିବାର ଗୋଟିଏ ଦିନ ପରେ ଏଲନ୍ ମସ୍କ ଏହି ନୂଆ ଦଳ ଘୋଷଣା କରିଛନ୍ତି। ତେବେ ସୂଚନା ରହିଛି, ଟ୍ରମ୍ପଙ୍କ ସହ ତିକ୍ତତା ପରେ ସେ ଏହି ନୂଆ ଦଳ ଗଠନ କରିଛନ୍ତି। ଏକ୍ସରେ ସୂଚନା ଦେଇ ଏହା କହିଛନ୍ତି ଯେ ଆପଣଙ୍କୁ ଆପଣଙ୍କ ସ୍ୱାଧୀନତା ଫେରାଇ ଆଣିଦେବି, ଏହା ସ୍ୱାଧୀନ ଭାବେ ବଞ୍ଚିବାକୁ ଦେବ। ଏହା ସହ ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ରରେ ନୁହେଁ ବରଂ ଏକ ଦଳୀୟ ବ୍ୟବସ୍ଥାରେ ରହୁଛୁ ବୋଲି କହି ସମାଲୋଚନା କରି ତାହାକୁ ଆମେରିକାର ୱାନ୍ ପାର୍ଟି ସିଷ୍ଟମ ବୋଲି କହିଛନ୍ତି। ତେବେ ନୂଆ ରାଜନୈତିକ ଦଳ ଗଢ଼ିବା ପୂର୍ବରୁ ଜୁଲାଇ 4ରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ୱାଧୀନତା ଦିବସରେ ଏକ୍ସରେ ଜନମତ ଲୋଡ଼ିଥିଲେ, ଆମେରିକା ପାର୍ଟି ଗଠନ କରିବା କି ନାହିଁ। ତେବେ ଏହାର ଜବାବରେ 65% ଲୋକେ ନୂଆ ଦଳ ଗଠନ ନେଇ ସମର୍ଥନ କରିଥିବା ବେଳେ 34% ଲୋକେ ନା କହିଥିଲେ। ତେବେ ଏଲନ୍ ମସ୍କ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏବଂ 2024ରେ ଟ୍ରମ୍ପ ନିର୍ବାଚନ ଜିତିବା ପାଇଁ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସୋସିଆଲ ମିଡିଆରେ ଟ୍ରମ୍ପଙ୍କୁ ଭୋଟ ଦେବା ପାଇଁ ଅପିଲ କରିଥିଲେ ମସ୍କ। ଏହା ସହ ଟ୍ରମ୍ପଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ। ତେବେ ଏହାପରେ ଟ୍ରମ୍ପ ସରକାରଙ୍କର ଡିଓଜିର ମୁଖ୍ୟ ପଦ ସମ୍ଭାଳିଥିଲେ ମସ୍କ। ତେବେ ଡିଓଜିରେ ମସ୍କଙ୍କ 130 ଦିନର କାର୍ଯ୍ୟକାଳ ମେ 30ରେ ଶେଷ ହେବାକୁ ଯାଉଥିଲା। ହେଲେ ଏହା ପୂର୍ବରୁ ହିଁ ମସ୍କ ଇସ୍ତଫା ଦେଇଦେଇଥିଲେ। ଟ୍ରମ୍ପଙ୍କ ଶାସନରେ ସେ ଖୁସି ନଥାଇ ମସ୍କ ଏପରି ଅଚାନକ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସିଥିଲା। ତେବେ ଟ୍ରମ୍ପଙ୍କ ସରକାରରେ ସେ ପାୱାରଫୁଲ ଥିଲେ, କିନ୍ତୁ ଟ୍ରମ୍ପଙ୍କ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍କୁ ନେଇ ସେ ସନ୍ତୁଷ୍ଟ ନଥିଲେ। ତେବେ ସୂଚନା ରହିଛି, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ସାଉଥ ଆଫ୍ରିକାରେ ଜନ୍ମ ହୋଇଥିବା ବେଳେ 2022ରେ ଆମେରିକା ନାଗରିକତା ଗ୍ରହଣ କରିଥିଲେ। ଆଉ ଏବେ ତାଙ୍କ ଦଳ ଗଢ଼ିବାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।